ହେ ଶିବ, ହେ ମହାଦେବ, ହେ ପାର୍ବତୀପତି, ଆସିଛି ପୁଣି। 11 ବର୍ଷ ତଳେ ଥରେ ଆସିଥିଲି, ଆଜି ଆସିଲି। 11 ବର୍ଷ ତଳେ ମାଗିଥିଲି ପୁଅ, ଦେଇଥିଲ। ପୁଅକୁ ଆସି 11 ବର୍ଷ ହେଇଗଲାଣି। ମୋ ଯୋଗୁଁ ପୁଅ ପାଇଲା ତା ମା। ସେ କ'ଣ ପୁଅ ମୋତେ ଆଜିକାଲି ପଚାରୁଛି? ମୋତେ ହାତ ଉଠେଇକିରି ମାଇଲା ମା ବୁଦ୍ଧିରେ ପଡ଼ିକିରି। ପୁଅ କୋଉଠୁ ଆଇଥିଲା? ମୁଁ ଡାକିଥିଲି, ଆପଣ ଦେଇଥିଲେ। ସେ ପୁଅ ଆଜି ମା ବୁଦ୍ଧିରେ ପଡ଼ି ମୋତେ ହାତ ଉଠେଇ ମାଇଲା। କାହା ଆଗରେ କହିବି? ଏଠି ତ କେହି ନାହାନ୍ତି, ତମର ମୋର କଥାବାର୍ତ୍ତା। ତମେ ଯଦି ସତରେ ଶିବ ତ ତାହେଲେ ଯଦି ସବୁ ସଂସାର ଏ ଦୁନିଆ ତମରି ଯୋଗୁଁ ଚାଲିଛି, ତାହେଲେ ମୋତେ ଆଉ ଗୋଟେ ପୁଅ ଦବ କୁହ। ଆଉ ଯୋଉ ପୁଅକୁ ନେବି ତାକୁ ମୁଁ ଛାଡ଼ିବିନି, ମୋ ପାଟିରେ ରଖିବି, ମୋ ଦଳରେ ରଖିବି। ତାକୁ ଶିଳରେ ବାଟି ବାଟି ତାକୁ ଏମିତି ତିଆରି କରିବି, ସେ ଏଇଠୁ ଉଠିବ ତ ମାଆକୁ ଯାଇ ମାରିବ, ପୁଅକୁ ଯାଇ ମାରିବ। ଦି ଭାଇ ଭିତରେ ନଢା ନଡି ହେବେ, ବଡ଼ ସାନ ଭିତରେ ମୁଁ ନଖ ଘଷିବି ଦେଖିକିରି। ଯଦି ସତରେ ଶିବ କହୁନା, ପାଟି ଚୁପ୍ କାଇଁ? ପାଟି ଚୁପ୍ କାଇଁ? ସବୁବେଳେ ଚୁପ୍ ହେଇ ବସିଲେ ହବ? ହଁ ନାଇଁ, ହଁ ନ ମାରିବା ଯାକେ ମୁଁ ଆଜି ଏଠୁ ଯିବିନି। ହଁ ନ ଶୁଣିବା ଯାକେ ମୁଁ ଏଇଠି ଗୁହାରିଆ ପଡ଼ିଲି, ଦରକାର ନାହିଁ। କେତେବେଳେ ହଁ ଏଇ ମୋ ବେଢ଼ାରେ ବସିବି। ଏ କି ଖରା, ଏ ଖରାରେ କ'ଣ ବସି ହବ? ହେ ପ୍ରଭୁ, ହେ ଠାକୁରେ, ଶିବ ଠାକୁରେ, କୋଉଠି ଯାଉଛି ଛାଇ ଫାଇ ଦେଖିକିରି ବସିବି। ତେଣୁ ଭାବୁଥା ମୁଁ ଏଇ ଭେଡ଼ାରେ ବଇ ଯାଉଛି ଯାଉଛି। ହଁ, ଏଇଠି ତ ଟିକେ ଛାଇ ଅଛି ଆଉ। ହଁ, ଏଇଠି ବସି ପଡ଼ିବା। ହଁ, ମୁଁ ତ କହିଦେଇ ଆଇଛି ବେଢ଼ାରେ ବସିଛି ବୋଲି। ହଁ, ଏଇଠି ଛାଇ ହେଲା। ହେ ପ୍ରଭୁ, ମାଇଲି ମୁଣ୍ଡିଆ, ଯାହା ବିଚାର କରିବ, ମୁଁ କିନ୍ତୁ ବସିଲି ଏଇଠି।
ହଁ, ଏଇ କାଠକୁ କାଲି ଦିନଟା ପୁଣି ଶୁଖେଇ ଦେଲେ ଟିକେ ଟାଣ ହେଇଗଲା। ଏଇ ଜାଣି ଛତାକୁ ଟିକେ ଦୃଢ଼ ହବ। ଏଇଟା ଗୋଟା କମାର ଘରକୁ ଯାଇ ସମା ହଳେ ନୂଆ କଲେ ଲାଗିବ। ଆଉ ଗୋଟା ଏତେ ଦିନ ଛତାଟା ଧରୁଛ ତମେ, ଏତେ ଦିନ ଭିତରେ ଦୈବ ତମକୁ କହିଲାଣି କୋଉଦିନ ଟିକେ ଛତା ବାଡ଼ିକି କ'ଣ ଟିକେ କାମ କରିଦବା କି ପାଣିରେ ବତୁରେଇ ଦବା, ତାକୁ ଟିକେ ଖରାରେ ପକେଇବା, କମାରକୁ କହି ସମାଟା ତିଆରି କରିବା। ଏତିକି କରିବାକୁ ତମ ବିବେକ ତମକୁ କହୁନାହିଁ ନା ଏତେ ବ୍ୟସ୍ତ ହଉଛ ତମକୁ ବେଳ ହଉନାହିଁ?
ତମେ ଛତାରେ ଅଛ, ମୁଁ କଥାରେ ଅଛି।
ଆଉ ତମେ କୋଉଠି ଅଛ? କଥା? କି କଥା?
ବେଙ୍ଗୁଲି କଥା।
କି ବେଙ୍ଗୁଲି?
କାଠ ବେଙ୍ଗୁଲି।
କି କାଠ?
ଛତୁ କାଠ।
କି ଛତୁ?
ତେଲି ଛତୁ।
କି ତେଲି?
ବଜାର ତେଲି।
କି ବଜାର?
ସାହୁ ବଜାର।
କି ସାହୁ?
ଅମକ ଘର ସାହୁ।
ଚାପୁଡ଼ା ଖାଉ।
ଛାଡ଼ିବିନି ତାକୁ ମୁଁ।
କାହାକୁ
ଛାଡ଼ିବିନି? କିତା କିତା କରିଦେବି।
କାହାକୁ ନା?
ଖାଲି ଆଉ ଗୋଟାଏ ବର୍ଷ ପରେ ସାନ ପୁଅଟା ମୋର ହେଇଯାଉ।
ଇଏ ଗୋଟାଏ ପୁଅ ଅଛି ବା?
ନା, ଶିବଙ୍କୁ ଆଜି ଡାକିକିରି ଆଇଛି, ସାନ ପୁଅ ଫାଇନାଲ। ସାନ ପୁଅ ମୋର ହେଇଯିବ। ଗୋଟିଏ ପୁଅ ଅଛି। ଇରେ, ସେ ପୁଅ କାହାର? ସେ ଚି ଚି ଚି, ତା ନାଁ ଧରୁଛୁ।
ତମର?
ମା ବୁଦ୍ଧିରେ ପଡ଼ିକିରି ମତେ ହାତ ଉଠେଇ ମାଇଲା। ଆରେ, ଯୋଉ ପୁଅକୁ ମୁଁ ଚାଲେଇ ଶିଖେଇଥିଲି, ସେ ପୁଅ ଆଜି ମତେ ହାତ ଉଠେଇ ମାଇଲା। ଇରେ, ତାକୁ କେତେ ମେଳା ମେକୋଇସିଆ ତାକୁ ନେଇ ବୁଲେଇ, ଇରେ ତାକୁ ଖାଇବାକୁ ଦିଏ, ଇରେ ନିଜେ ନ ପିନ୍ଧିକିରି ତାକୁ ପିନ୍ଧେଇଥିଲି।
ଇରେ ନନା,
ଇରେ ସେ ପୁଅ ମା ବୁଦ୍ଧିରେ ପଡ଼ି ଆଜି ହାତ ଉଠେଇ ମତେ ମାଇଲା।
ତମେ ସେଇଥିପାଇଁ ଶିବଙ୍କୁ ଯାଇ ଆଉ ଗୋଟା ପୁଅ ମାଗିଲ?
ଆଉ ଗୋଟେ ପୁଅ କରିବି, ଆଉ ସେ ପୁଅକୁ ନିଜେ କୁସ୍ତି କସରତ ଶିଖେଇବି, ବଡ଼ କରିବି। ବଡ଼ ଟୋକା ସାଙ୍ଗରେ ମା ଆଉ ବଡ଼ ଟୋକା ସାଙ୍ଗରେ ଏ ସାନ ଟୋକା ନଢେଇ କରିବ, ତାକୁ ଜବତ କରିବି।
ଓ ହେଇ,
ଫାଇନାଲ ହେଇଯାଇଛି, ମୁଁ କଥା ହେଇଯାଇଛି।
କାହା ସାଙ୍ଗରେ?
ଶିବ ଠାକୁର ସାଙ୍ଗରେ କଥା ହେଇଯାଇଛି।
ଶିବଙ୍କ ସାଙ୍ଗରେ ଫାଇନାଲ କଲ?
ହଁ।
ନନା, ଇଏ ତମେ ଲଢିବାକୁ ଆଉ କେହି ମିଳିଲାନି, ସ୍ତ୍ରୀ ସାଙ୍ଗରେ ଲଢିବ?
ପଚାର ନା।
ଦି ଭାଇଙ୍କ ଭିତରେ ଲଢେଇ କରେଇବ?
ପାଟି ଚୁପ୍।
ଇରେ, ଇଏ ପ୍ରତିଯୋଗିତା ମନୋଭାବ କାହିଁକି ନନା? ପିଲାଟା ଜାଣିନାହିଁ, ଯଦି ବୋଉ କଥାରେ ପଡ଼ି କ'ଣ କହିଦେଲା, ତମେ ଗୋଟା କ'ଣ ଛୋଟ ମୋଟ କହିଥବ ନା, ନହେଲେ ପିଲାଟା କାହିଁକି କହିବ?
ଇରେ, 5 ଜଣ ଠିଆ ହେଇଛନ୍ତି।
ହଁ।
ଇରେ, ବଜାର ଘାଟରେ ମତେ ଗାଳି ଗୁଲଜ କରିକି ହାତ ଉଠେଇଦେଲା।
ହଁ।
ତମେ ଖାଲି ମୋରି ଜାଗାରେ ଥାନ୍ତ, ତମେ ଛାଡ଼ି ଦେଇଥାନ୍ତ। ମୁଁ ତମକୁ କ'ଣ ଚିହ୍ନିନି? ତମେ କୋଉ ଭଳିଆ ଲୋକଟା, ମୁଁ ତମକୁ କ'ଣ ଚିହ୍ନିନି କହିଲ? ତମେ ଛାଡ଼ି ଦେଇଥାନ୍ତ।
ଏଇ ନନା, କଥାରେ କିଛି ନାହିଁ, ତମେ ଏମିତି କାହିଁ ହଉଛ? ନିଜ ସ୍ତ୍ରୀ ସାଙ୍ଗରେ ଲଢିବାକୁ, ପିଲାଙ୍କ ସାଙ୍ଗରେ ଲଢିବାକୁ ବାହାରିଛ?
ତମେ ଛାଡ଼ି ଦେଇଥାନ୍ତ ଆଉ।
ହେ, ଏମିତିକା କାମ କଲେ ନନା ଭଲ ହବ ନାହିଁ। ତମେ ଶିବଙ୍କ କଥା କହିଲ ବୋଲି ନନା, ପୁଣି ଅନ୍ୟ ସହିତ ନିଜକୁ ତୁଳନା କଲ ବୋଲି, ଅନ୍ୟ ସହିତ ଲଢ଼ିବାକୁ ଚାହିଁଲ ବୋଲି ମୋର ଗୋଟେ ବଢ଼ିଆ କଥା ମନେ ପଡୁଛି ନନା।
କି କଥା କହିବ ତୁମେ?
ନନା
କଥା କହ ନା।
କହିବି ନାହିଁ?
ନାଇଁ।
ଏ ନନା ଶୁଣୁ, ଶୁଣୁ ନନା ଶୁଣୁ। ଭଗବାନ ବିଷ୍ଣୁ ଆଉ ଶଙ୍କର, ବ୍ରହ୍ମା ବିଷ୍ଣୁ ଶଙ୍କର, ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ପାଳନକର୍ତ୍ତା, ଶିବ ହେଲେ ସଂହାରକର୍ତ୍ତା। ଗୋଟାଏ ଦିନ ଶିବଙ୍କ ଭିତରେ ଧାରଣା ଆସିଲା, କହିଲା ଆରେ ହେଇ, ଆମେ ତ ତିନି ଜଣ ଅଛେ, ଭଗବାନ ବିଷ୍ଣୁଙ୍କର ସ୍ତୁତି କାହିଁକି ସମସ୍ତେ କରୁଛନ୍ତି? ଭଗବାନ ବିଷ୍ଣୁଙ୍କୁ କାହିଁ ଏତେ ସ୍ଥାନ ମିଳୁଛି ଯେତିକି ସ୍ଥାନ ମୋତେ ମିଳୁନି? ଭଗବାନ ବିଷ୍ଣୁଙ୍କୁ କାହିଁ ଏତେ ଭକ୍ତି ମିଳୁଛି ଯେତିକି ଭକ୍ତି ମୋତେ ମିଳୁନାହିଁ? ଆରେ ଇଏ କେମିତି କଥା? ମୁଁ ବି ବିଷ୍ଣୁଙ୍କୁ ଛାଡ଼ିବିନି, ମୁଁ ବି ମୋ ଶକ୍ତି ଆଉ ସାମର୍ଥ୍ୟରେ ବିଷ୍ଣୁଙ୍କୁ ଟପିବି। ପାର୍ବତୀ ଅଟକେଇ ଦେଲେ, କହିଲେ ହେ ସ୍ୱାମୀ, ତମେ ପରା ଶିବ, ଜ୍ଞାନର ଅବତାର। ଜ୍ଞାନୀ ଲୋକ କ'ଣ ଏଇଆ କରେ? ଜ୍ଞାନୀ ଲୋକ କ'ଣ କାହା ସହିତ ଲଢ଼େ? ଜ୍ଞାନୀ ଲୋକ କ'ଣ କାହା ସହିତ ନିଜକୁ ତୁଳନା କରେ? ହେ ସ୍ୱାମୀ ମୋର, ଭଗବାନ ବିଷ୍ଣୁଙ୍କ ସହିତ ନିଜକୁ ତୁଳନା କରନା, ଭଗବାନ ବିଷ୍ଣୁଙ୍କ ସହିତ କେବେ ବି ଲଢ଼ନା। ଶିବ କିନ୍ତୁ ନଛୋଡ଼ ବନ୍ଧା, ନା ହବନି, ମୁଁ ବିଷ୍ଣୁଙ୍କ ଉପରକୁ ଯିବି, ତାଙ୍କ ଦଳ ହାରିବେ, ମୋ ଦଳ ଜିତିବେ।
ତାଙ୍କୁ କାଟିବି, ଆମେ ଜିତିବା,
ବାରମ୍ବାର ପାର୍ବତୀ ମନା କଲା ପରେ ବି ଶିବ ବାହାରୁଛନ୍ତି। ନନ୍ଦୀ ଭୃଙ୍ଗୀ କହିଲେ ନାଇଁ, ପ୍ରଭୁ, ଆପଣ ବାହାରୁଛନ୍ତି ମାନେ ଆପଣ ଯେତେବେଳେ ବିଷ୍ଣୁଙ୍କୁ ଟପିବେ ଆମ କ୍ଷମତା ବି ଟିକେ ବଢିଯିବ, ଆମର ବି ପାୱାର ବଢିଯିବ।
ରେଡି କର ଆଉ ଟିକେ ବଢିଯିବ,
ଆମେ ସମସ୍ତଙ୍କୁ କହିବୁ ଦେଖ ଦେଖ ଦେଖ, ଆମ ଦେବତା ସବୁଠୁ ଉପରେ, ଆମ ଦଳ ସବୁଠୁ ଉପରେ।
ଆମ ଦଳ,
ଯେମିତି ଟିକିଏ ଆଗରୁ ତମେ ନୂଆ ବୋଉ ଦଳକୁ ହରେଇ ତମ ଦଳକୁ ଉପରକୁ ନେବାକୁ ଚାହୁଁଛ, ତମ ଦଳକୁ ଆଉ ଟିକିଏ ସଶକ୍ତ କରିବା ପାଇଁ ଶିବଙ୍କୁ ଯାଇ ଏ ବୟସରେ ଆଉ ଗୋଟେ ପୁଅ ଉଦ୍ଧାର ମାଗୁଛ। ହୟ, ତମେ ତାକୁ କାଖେଇଲେ ଲୋକ କହିବେ ଇଏ ପୁଅକୁ ଧରିଛି ନା ନାତିକି ଧରିଛି।
ମୁଁ କ'ଣ କାଖେଇବାରେ ଅଛି?
ଆଉ
ମୁଁ ତାକୁ କେମିତି ବଡ଼ କରିବି ସେମିତି ଚିନ୍ତା।
ଶୁଣ ନନା, ଯେତେବେଳେ ନନ୍ଦୀ ଭୃଙ୍ଗୀ ପ୍ରେରଣା ଦେଇଦେଲେ, ଶିବ ଭଗବାନ ବାହାରି ପଡ଼ିଲେ।
ଆଚ୍ଛା।
ଶିବ ଭଗବାନ ଭାବିଲେ ମୁଁ କ'ଣ କ'ଣ କରି ବିଷ୍ଣୁଙ୍କୁ ଟପିବି। ପ୍ରଥମେ ଭାବିଲେ ବିଷ୍ଣୁ ମାୟାବୀ। ଶିବ କହିଲେ ମୁଁ ତ ମାୟା କରିପାରିବିନି, ମୋତେ ମାୟା ଜଣା ନାହିଁ, ମୁଁ ଯୋଗୀ ଲୋକ, ମୋ ପାଖରେ ମାୟା କେଉଁଠୁ ଆସିବ? ମୁଁ ମାୟା କଲେ ଶୋଭା ପାଇବନି, ମୋ ଭକ୍ତମାନେ ମନ ଊଣା କରିବେ, ମୋ ଭକ୍ତମାନେ ମନ ଦୁଃଖ କରିବେ, ନୁହେଁ ନନା? ଇଏ ପୃଥିବୀ ସେତେବେଳେ ପ୍ରଳୟ ଜଳରେ ପ୍ଲାବିତ ହେଇଛି ଯେତେବେଳେ ସାମ୍ନା ଲୋକର ବିଶ୍ୱାସ ହାରିଯାଇଛି, ଯେତେବେଳେ ସାମ୍ନା ଲୋକର ଶ୍ରଦ୍ଧା ହାରିଯାଇଛି। ଇଏ ସାତତାଳ ସମୁଦ୍ର ସେତେବେଳେ ଉତ୍ତାଳ ହେଇ ମାଡ଼ି ଆସିଛି ଯେତେବେଳେ କେଉଁ ମଣିଷର ସତ୍ୟ ଅଶ୍ରୁ ପୃଥିବୀକି ବନ୍ଧ୍ୟା କରିଛି। ଶିବ କହିଲେ ନାଇଁ ନାଇଁ ନାଇଁ, ଏମିତି କରିହେବନି, ଇଏ ବାଟ ନୁହଁ। ଭଗବାନ ବିଷ୍ଣୁଙ୍କୁ ହରେଇବାର ଏକମାତ୍ର ବାଟ ହେଉଛି ଯୋଗର ବାଟ, ପଥ ହେଉଛି ଯୋଗର ପଥ। ମୁଁ ଯୋଗୀ ହେବି। ବାହାରିଗଲେ କିଏ?
ଶିବ
ଭଗବାନ ଶଙ୍କର। ତ୍ରୟମ୍ବକମ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟମାମୃତାତ୍। ବାହାରି ପଡ଼ିଲେ ଭଗବାନ, କହିଲେ ତପ କରିବେ। ତପ କରିବେ ବୋଲି କହିଲେ ଆରେ କୈଳାସରେ ତ ମୁଁ ସବୁବେଳେ ତପ କରୁଛି, ଆଉ ଏକ ସେମିତି ଜାଗା ଦରକାର ମୁଁ ଯୋଉଠି ତପ କଲେ ମୋ ତପସ୍ୟାର ଫଳ ମୋତେ ମିଳିବ।
ମିଳିବ।
ଭଗବାନ ଶଙ୍କର ବିଳମ୍ବ କଲେନି, ଚାଲି ଆସିଲେ ଉଡ୍ର ଦେଶକୁ, ଆମ ଓଡ଼ିଶାକୁ ନ। ଉଡ୍ର ଦେଶକୁ ଆସି ପ୍ରଭୁ ମାଧବଙ୍କର କ୍ଷେତ୍ର, ବିଷ୍ଣୁଙ୍କର ଆଦି କ୍ଷେତ୍ର, କହିଲେ ସେଇ ବିଷ୍ଣୁଙ୍କ କ୍ଷେତ୍ରରେ ତପସ୍ୟା କରିବି, ବିଷ୍ଣୁଙ୍କୁ ଟପି ଆଗକୁ ଯିବି, ବିଷ୍ଣୁ ତମେ ଦେଖିବ। ଗୋଟାଏ ନଦୀ ଅଛି ନନା ଆମର ପୁରୀ ଜିଲ୍ଲାରେ, ନଦୀର ନାଁ ଭାର୍ଗବୀ।
ଭାର୍ଗବୀ।
ଯୋଉ ନଦୀ କୂଳରେ ସୁଆଣ୍ଡ ଗାଁ ଜନ୍ମ ହେଇଥିଲେ ଗୋପବନ୍ଧୁ, ଚନ୍ଦନପୁର ପାଖରୁ। ଆମେ ଯୋଉ ସରୁ ନଈଟାକୁ ଟପିକି ଯାଉ, ତା ନାଁ ହେଉଛି ଭାର୍ଗବୀ।
ଭାର୍ଗବୀ ନଦୀ।
ସେଇ ଭାର୍ଗବୀ ଚନ୍ଦନପୁର ପାଖରୁ ନନା ଇଆଡୁ ପୁରୀ ଗଲାବେଳେ ଭାଙ୍ଗିଯିବ ବାଁ ହାତ, ଅଳ୍ପ ବାଟ ଗଲେ ଗୋଟିଏ ବେଣା ବନ ଥିଲା। ସେ ଯୋଉ ବେଣା ବଣ, କଣ୍ଟା ବଣ, ଦିନରେ ବି ବାଘ ଭାଲୁ ଅଛନ୍ତି। ଶିବ ସେଇଠି ଆରମ୍ଭ କରିଦେଲେ ତପସ୍ୟା। ତପସ୍ୟା ମାନେ ନନା କଠୋର ତପସ୍ୟା। ଦିନ ଯାଉଛି, ରାତି ଯାଉଛି, ଲଗ୍ନ ଆସି ବିଦାୟ ନଉଛି, ସୂର୍ଯ୍ୟ ଉଦୟ ହେଇ ଅସ୍ତ ହଉଛି, ଋତୁ ପରେ ଋତୁ ବଦଳୁଛି, ଭଗବାନ ଶଙ୍କର କଠୋର ତପରେ ମଗ୍ନ।
ନା ଆହା, ତପ କରି ଶଙ୍କର ଯେ ବିଷ୍ଣୁକୁ ଟପିବେ, କୁହ ନନା ଏହା ପରେ କଣ
ଓ ତାକ ତାକ ଦିନି ତାକ ଦିନି, ଘଟିବେ? ଆହା ଏ ନନା, ବଢିଆ ଗାଇଲ, ମୋର ଆଧରେ ବଜେଇବାକୁ ଇଚ୍ଛା ହଉଥିଲା।
କୁହ।
ଶିବ ତ ତପ କରୁଛନ୍ତି ନନା, ମୋ କଥା ଶୁଣୁଛ?
ହଁ।
ଶିବ ତପ କରୁଛନ୍ତି, କଠୋର ତପସ୍ୟା। ଯିଏ ତପ କଲେ ସାରା ଦୁନିଆ ସ୍ଥିର ସ୍ଥବିର ହେଇଯାଏ। ଯିଏ ତପ କଲେ ଗଙ୍ଗାଙ୍କର ଧାରା ଶୀତଳ ହେଇଯାଏ, ଯିଏ ତପ କଲେ ପୃଥିବୀର ପାପ ବିନାଶ ହେଇଯାଏ। ଇଏ ଖବର ଯାଇ ବିଷ୍ଣୁଙ୍କ ପାଖରେ ପହଞ୍ଚିଗଲା। ଭଗବାନ ବିଷ୍ଣୁଙ୍କୁ ଯାଇ କହିଲେ ନାରଦ, କହିଲେ ନାରାୟଣ ନାରାୟଣ ନାରାୟଣ।
ନାରଦ ତ ସବୁ ଜାଣିପାରନ୍ତି।
ସବୁ ଜାଣିପାରନ୍ତି, ତମ ଭଳିଆ ନାରଦ। ଆ କଥା ତାକୁ କହିଦେବେ, ତା କଥା ଆକୁ କହିଦେବେ।
ହଁ।
ହଁ।
କାହିଁକି ମୁଁ ସବୁ ଜାଣିପାରି ନା?
ହଁ, ତମେ ନାରଦ, ଖାଲି ବୀଣାଟା ଦବା କଥା।
ତମ ହାତ ଦେଖ ନା, ହାତ ଜାଣିକି ସବୁ।
ନାଇଁ, ଆଉ କୁହ ନା, ମୁଁ ଗପରେ ଅଛି, ଗପ ସରୁ।
ହଁ।
ବୁଝିଲ ନା? କଣ ହେଲା, ଯେତେବେଳେ ନାରଦ ଯାଇ ବିଷ୍ଣୁଙ୍କୁ କହିଦେଲେ, ବିଷ୍ଣୁ କହିଲେ ଇଏ କି କଥା, ମତେ ଟପିବା ପାଇଁ ଶିବ ଭଗବାନ କାହିଁକି ଚେଷ୍ଟା କଲେ?
ହେ ମିଛରେ।
ଆରେ ମୁଁ ତ ଶିବ, ଶିବ ତ ବିଷ୍ଣୁ।
ହଁ।
ଯୋଉ ହରି ସେଇ ହର, କେହି ନୁହଁ ଭିନ୍ନରେ।
ହଁ।
ଶିବ କାହିଁ ମନ ଶୁଖେଇଲେ? ଶିବ କାହିଁ ତପସ୍ୟା କଲେ? ନାରଦ କହିଲେ ଆଜ୍ଞା କ'ଣ ତପସ୍ୟା ଭଳିଆ ତପସ୍ୟା? ଯେତେ ଯିଏ ଚେଷ୍ଟା କଲେଣି ଶିବ ଭଗବାନ ଆଉ ତପରୁ ଉଠୁନାହାନ୍ତି। ଯେତେ ଯିଏ ଚେଷ୍ଟା କଲେଣି ଶିବ ଭଗବାନ କାହା କଥା ଶୁଣୁନାହାନ୍ତି। ପାର୍ବତୀ ମୁହଁ ଶୁଖେଇ ବସିଛନ୍ତି, ଗଣେଶ କାର୍ତ୍ତିକ ଦିଟା ଧୂଳି ଧମଚଟିଆ ହେଇକି ମା ସାଙ୍ଗରେ ବୁଲୁଛନ୍ତି, ବାପାଙ୍କୁ ଅନେକ ଦିନ ହେଲା ଦେଖିନାହାନ୍ତି। ଶିବ ଭକ୍ତମାନେ ଶିବ ଶିବ କହି ପାଗଳ ହେଲେଣି, କୈଳାସ ପୁରୀ ଶୂନ୍ୟ ପଡ଼ିଲାଣି, ଶିବ ଆସି ଏଇଠି ବସିଛନ୍ତି ଆଜ୍ଞା ଭାର୍ଗବୀ ନଈ କୂଳରେ। ଭଗବାନ ବିଷ୍ଣୁ କହିଲେ ଚାଲ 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 ଟିକେ ଦେଖିବା। ଯାଇକି ପହଞ୍ଚିଗଲେ। ଯାଇ ଦେଖିଲା ବେଳୁ ନନା କୁଚ୍ଛ୍ର ସାଧନା ବର୍ଷ ବର୍ଷର, ସହଜେ ଶିବଙ୍କର ନୀଳ ଶରୀର, ନୀଳ ଜଳଦ ଅଙ୍ଗ, ଶ୍ୟାମାଙ୍ଗୀ ଶିବ। ନନା ନ ଖାଇକି ନ ପିଇକି ଶରୀରଟା ଶୁଖିକି ଏଡ଼ିକିଟି ହେଇଯାଇଛି,
ଚୁଡ଼ା ହେଇଯାଇଛି,
କପୋତ ଚଢ଼େଇ ଯେମିତିଆ କପୋତ ଚଢ଼େଇ ଭଳିଆ ଦେଖାଯାଉଛନ୍ତି। ଭଗବାନ ବିଷ୍ଣୁ କହିଲେ ଶଙ୍କରେ, ମୁଁ ବିଷ୍ଣୁ କହୁଛି, ଆଖି ଖୋଲ, ତପସ୍ୟାର ଫଳ ମିଳିଗଲା। ଶଙ୍କର ଖୋଲିଲେ ଆଖି, କହିଲେ ଏବେ ମୁଁ ଆପଣଙ୍କୁ ଟପିଗଲି ତ? କହିଲେ ଖାଲି ଟପି ନାହାନ୍ତି, ଆଜିଠୁ ମୁଁ ରହିବି ଆପଣଙ୍କ ଭିତରେ, ଆପଣ ରହିବେ ମୋ ଭିତରେ।
ମୋ ଭିତରେ।
ଆଜିଠୁ ଆପଣଙ୍କର ନୂଆ ନାଁ ହେଲା ନା କ'ଣ? ନା ଆପଣ ଯେଣୁ କପୋତ ପରି ଦେଖାଯାଉଛନ୍ତି, ଆଜିଠୁ ଆପଣଙ୍କ ନାଁ ହେଲା କପୋତେଶ୍ୱର।
କପୋତେଶ୍ୱର, ହଁ ଅଛନ୍ତି ସେଠି।
ସେଇଠି କପୋତେଶ୍ୱର ଠାକୁର, ଯୋଉ କପୋତେଶ୍ୱର ଠାକୁରଙ୍କୁ ଆଗେ ଦର୍ଶନ କରିଥିଲେ ଇନ୍ଦ୍ରଦ୍ୟୁମ୍ନ ରଜା। ଭାରି ପ୍ରାଚୀନ କ୍ଷେତ୍ର, ଶ୍ରୀମନ୍ଦିର ପୂର୍ବରୁ କପୋତେଶ୍ୱର, କିନ୍ତୁ ଲୋକ ଜାଣିନାହାନ୍ତି କି ଯାଉନାହାନ୍ତି।
ଯାଉନାହାନ୍ତି।
ପୁଣି କପୋତେଶ୍ୱରରେ କ'ଣ ହେଲା? ଭଗବାନ କହିଲେ ଆଚ୍ଛା ହଉ, ମୁଁ ତ କପୋତେଶ୍ୱର ହେଲି, ମୁଁ ଯେ ଆପଣଙ୍କୁ ଟପିଲି ଏହାର ପ୍ରମାଣ କ'ଣ? ଯଦି ନ ଟପିଛି କୁହନ୍ତୁ, ମୁଁ ଆହୁରି ତପ କରିବି। ଭଗବାନ କହିଲେ ନାଇଁ ନାଇଁ, ଆପଣ ମୋ ଭିତରେ, ମୁଁ ଆପଣଙ୍କ ଭିତରେ, ଆଉ ତପସ୍ୟା କରିବା ଦରକାର ନାହିଁ। ଆଜିଠୁ ହରି ଆଉ ହର ଏକାଠି ହେଇଗଲେ, ତମ ଭିତରେ ମୁଁ, ମୋ ଭିତରେ ତମେ। ଶିବ କହିଲେ ମୁଁ ଏବେ କ'ଣ କରିବି? ନା ବର୍ଷକ 12 ମାସରୁ 4 ମାସ ତମେ ଜଳାଶାୟୀ ହବ ଏଠି। କୋଉଠି? କପୋତେଶ୍ୱର।
କପୋତେଶ୍ୱର।
ମୁଁ ହରି ଜଳ ରୂପ ଧାରଣ କରିବି, ତମେ ହର, ତମର ମୋର ମିଶିବା।
ହରିହର ଭେଟ ଯୋଉଠି ହୁଏ।
ହଁ, ଆଜି ବି ନନା ତମେ କପୋତେଶ୍ୱର ପାଖକୁ ଯିବ ନନାରେ, ଛାତିଏ ଲେଖା ପାଣି।
କୋଉଠୁ ଆସିକି ଜାଣିଛି?
ଚାରିପଟେ କୋଉଠି ପାଣି ନାହିଁ, ଏଇ ଚତୁର୍ମାସିଆ 4 ମାସ କପୋତେଶ୍ୱର ଭିତରକୁ ଗଲେ ଗାମୁଛା ବଦଳିକି ପାଣି ଭିତରେ ପଶିକି ଯିବ, କପୋତେଶ୍ୱରଙ୍କୁ ଦର୍ଶନ କରିବ।
ସେଇଠି
ଆଉ କପୋତେଶ୍ୱରଙ୍କୁ ଦର୍ଶନ କଲେ କ'ଣ ହୁଏ ନା, ଯିଏ ପଦ ପଦବୀରେ, ବିଦ୍ୟାରେ, ସିଦ୍ଧିରେ, ଜ୍ଞାନରେ ତା ପ୍ରତିଦ୍ୱନ୍ଦ୍ୱୀକି ଟପିବାକୁ ଚାହୁଁଥାଏ, ସେ ଯଦି ଚତୁର୍ମାସିଆରେ କପୋତେଶ୍ୱରଙ୍କୁ ଦର୍ଶନ କରିବ, ଦିଅନ୍ତ ଲୁଚିଥିବେ ସେଠି, ପ୍ରତି ଜଳବିନ୍ଦୁଙ୍କୁ ଦେଖିବା ଯା, କପୋତେଶ୍ୱରଙ୍କୁ ଦେଖିବା ସେୟା, ତାହେଲେ କୋଟି ପୁଣ୍ୟର ଅଧିକାରୀ ସିଏ ହବ।
ସେଇଠି ଯାଇ
ନନା ଶିବ ଆଉ ବିଷ୍ଣୁ ଲଢ଼େଇ କଲେ କି ପରସ୍ପର ସହିତ ମିଶିଗଲେ?
ହଁ, ମିଶିଗଲେ।
ତମର ଆଉ ନୂଆ ବୋଉର ଲଢ଼େଇ କାହିଁକି ହଉଛି? ପରସ୍ପର ସହିତ ମିଶି ହବନି?
ନା।
ପରସ୍ପର ସହିତ ଯୋଡ଼ି ହେଇ ହବନି?
ନା, ସିଏ ଆଉ ମିଶି ନା, ଆଉ ବା ମିଶି
ହବ ନା ନନା? ସ୍ୱାମୀ ସ୍ତ୍ରୀ ନନା, ସ୍ୱାମୀ ସ୍ତ୍ରୀ ନନା। ଏତେ କଥା କାହିଁକି କହୁଛୁ? ସଂସାର କରିସାରିଛୁ ନନା, ମେଲେଇ ସାରିଛୁ। ତୋର ଧୋତି ଫୁଟିଗଲେ ତୁ ସିଇବୁ, ତାର ଶାଢ଼ୀ ଚିରିଗଲେ ସିଏ ସିଇବ। ରଫୁ ପକା ଜୀବନ ନନା।
ନା, ମତେ କାହିଁ ଆଉ ଲାଗୁନି। ତେମେ ଯଦି ଚାଲନା ଗୋଟେ ଫାଇନାଲ କ'ଣ କରିଦବ।
ତାଳି ପକା ଜୀବନ ନନା, ଚାଲ ମୁଁ ନେଇକି ଯିବି, ବୁଝାମଣା ହବ। ଆଉ ସେଇ ଟୋକାକୁ ମୁଁ ଏମିତି ବୁଝେଇବି, ଦିନେ ତମକୁ ତୁ କହିବନି।
ସେତିକି ଯଦି
ତମେ ଗୋଟେ ପିଲା ଗୁଡ଼ାଙ୍କୁ ସବୁବେଳେ ମାରଧର କରୁଛ ନନା, ପିଲାମାନଙ୍କୁ ମାରିଲେ କ'ଣ ହବ?
ଇରେ କୁଆଡ଼େ ଯାଉଛନ୍ତି କୁଆଡ଼େ ଆଉଛନ୍ତି ମତେ କେହି କିଛି କହୁନାହାନ୍ତି, ସେଇଥିପାଇଁ ମୁଁ ମାରିବି।
ଆଉ ମାରିବ ନାହିଁ, ମନେ ରହିଲା?
ହଁ, ବଢିଆ, ଯାଉ ଭଲ କଥାଟି ନନା କହିଲ, ବୁଝିଗଲା ଯେ।
ହଁ।
ଯାହା ହଉ, ମୁଁ ଆଉ ସେମିତି କରିବିନି, କିନ୍ତୁ ତମେ ଯାଇକିରି ଫାଇନାଲ କରିବ।
ମୁଁ ଫାଇନାଲ କରିବି ନନା।
ଯାହା ହଉ, ବଢିଆ କଥା କହିଲ ନନା।
ହଁ।
ଆଉ ମୋ କତିରୁ ଗୋଟେ କଥା ଶୁଣିବେନି?
ହେ କୁହ, କହିଲ କହିଲ, ମୁଁ ଟିକେ ଶୁଣେ।
ଚତୁରୀ ମାସିଆ କଥା।
ଆଚ୍ଛା।
ଚତୁରୀ ମାସିଆରେ କ'ଣ ହୁଏ ନନା କହିଲ?
କ'ଣ হয়?
ବେଶୀ ବର୍ଷା ହୁଏ।
ଆଚ୍ଛା।
ନଦୀରେ ବଢି ଆସେ।
ଆଚ୍ଛା।
ବନ୍ୟା ଆସେ।
ହଁ।
ଘର ଦ୍ୱାର ଭାସି ଭୁସି ଯାଏ।
ହଁ।
ସେମିତିଆ କଥା, ବହୁଦିନ ତଳର କଥା।
ଆଚ୍ଛା।
ହୀରାକୁଦରେ ପାଣି ଜୋରରେ ଜମିଗଲା।
ଆଚ୍ଛା।
ଉପର ମୁଣ୍ଡରେ ବର୍ଷା ହେଲା।
ଖୋଲି ଦେଇଥିବ କବାଟ ଆଉ।
ଦେଲେ ତ ଖୋଲିଦେଲା, ଆଉ 5ଟି 6ଟି ଖୋଲିବା କଥା, ଏକାଥରେ 20 30 ଖୋଲିଦେଲେ, ଆଉ ସବୁ ଯାକ ପାଣି ପଶି ଆଇଲା। ଦେଖିବ ପାଣି ନ ସାପ ମୁଣ୍ଡ ନବ ଖଣ୍ଡ, ନଦୀ ଭିତରେ ଫୁଲ ପାଣି ଜୋରଦାର ଚାଲିଲା। କ'ଣ ହବ, ଚାଲିଲା ଭିତରେ ଗାଁ ଗଣ୍ଡାରେ ପାଣି ପଶିଗଲା। ଗାଁ ଗଣ୍ଡାରେ ଯେତେବେଳେ ପାଣି ପଶିଗଲା,
ଲୋକ ଜନ୍ଦା ପିମ୍ପୁଡ଼ି ଭଳିଆ ଭାସୁଥିବେ।
ଭାସିଲେ, ଗାଈ ଗୋରୁ ଛେଳି ମେଣ୍ଢା ଯିଏ ଯୁଆଡ଼େ ପାଇ ଭାସିଲେ। ହେଲା, ହୀରାକୁଦର ଦକ୍ଷିଣ ପଟକୁ ଗୋଟିଏ ଗାଁ ଥାଏ।
ହଁ।
ଗୋଟେ ଭଲ ବେଶ ଧନୀ ଘର ଗାଁ ଥାଏ।
ହଁ।
ଆଉ ଧନୀ ଘର ଗାଁରେ ଗୋଟେ ଧନୀ ସାହୁକାର ଥାଏ, ବିରାଟ ବଡ଼ ସାହୁକାର, ଅଚଳାଚଳ ସମ୍ପତ୍ତି। ହଁ, ସ୍ୱାମୀ ସ୍ତ୍ରୀ ଦି ଜଣ ବସି କଥା ହେଉଛନ୍ତି, ପାଣି ପଶି ଆସିଲାଣି। ସାହୁକାର ବୁଢ଼ାର କ'ଣ ହେଲା, ସବୁ ଧନ ସମ୍ପତ୍ତି ଭାସିଗଲା, ଆଉ ବଳ ନାହିଁ। କଥାବାର୍ତ୍ତା ହେଉଛନ୍ତି ସ୍ୱାମୀ ସ୍ତ୍ରୀ, କ'ଣ କରିବା, ସବୁ ତ ଆମର ଭାସିଗଲା। ତାପରେ ସ୍ତ୍ରୀ କହିଲା, ତମେ ସେମିତି କ'ଣ ହେଉଛ? ଗାଁରେ ପରା ସବୁ ଲୋକଙ୍କର ଭାସି ଯାଇଛି, ଆଉ ତମେ ସେମିତି କାହିଁ ମନ ଦୁଃଖ କରୁଛ? ତାପରେ ଦି ଜଣ ସାହୁକାର ବୁଢ଼ାର ଟିକେ ସନ୍ଦେହ ହେଲା, କହିଲା ଚାଲୁ ସେ ଦେଖି ଆସିବା, ଯଦି ସମସ୍ତଙ୍କର ଭାସି ଯାଇଥିବ ତାହେଲେ ମୋର ତ ଭାସିଗଲା, ମୁଁ ଆଉ ମନ ଦୁଃଖ କରିବିନି। ଆଉ ସେଠୁ ଗଲାବେଳକୁ ଦେଖିଲା ବେଳକୁ ଗାଁରେ ସବୁ ଲୋକଙ୍କର ଯେମିତି ଥିଲା ସେମିତି, କିଛି ଭାସିନି।
ଏକା ଆରି ଭାସିଛି?
ହଁ ନନା, ସମସ୍ତଙ୍କର ଯେମିତି ଥିଲା ସେମିତି, ୟାରି ସବୁ ଭାସିଗଲା।
ମୁଣ୍ଡ ବାଡ଼େଇଥିବ ସାହୁକାର।
ହଁ, ଗୋଟା କଥା ଅଛି, କାହିଁ ନା ଭାସିଗଲା।
ଆଚ୍ଛା।
ଶୁଣ, ତାପରେ ସେଇଠୁ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ମନ ଦୁଃଖ କରି ଦୁଃଖ କଷ୍ଟ ଚଳି, ସ୍ତ୍ରୀ କହିଲା ଆରପଟ ଗାଁରେ ଜଣେ ସାଧୁ ରହୁଛନ୍ତି।
ଆଚ୍ଛା।
ଚାହିଁଲେ ଆମ ଜାତକ ପତ୍ର ଦେଖିବା, ହାତ ଦେଖିବା, ଆମ କୋଷ୍ଟି କପାଳ ଦେଖିବା, କାହିଁ ଆମକୁ ଏବେ ବିପଦ ପଡ଼ିଲା। ସେଇଠୁ ଦି ଜଣ ଯାକ ଗଲେ, ସାଧୁ ପୁରୁଷ ସେଇଠୁ ସାଧୁ ବାବାଜୀ ତାଙ୍କର କୋଷ୍ଟି ବିଚାର ଦେଖି ଅଙ୍କ କଷି ତାଙ୍କୁ କହିଲେ, ହଁ ତମର ଭାସିଯିବା ଠିକ୍ ହେଇଛି। କି ଆଶ୍ଚର୍ଯ୍ୟ କଥା, କେମିତି କ'ଣ ଠିକ୍ ହେଇଛି? ନା ତମେ ଆର ଜନ୍ମର କଥା ତମେ ଶୁଣିନା, ତମର ଆର ଜନ୍ମ କଥା ମୁଁ ତମ କପାଳରୁ ଜାଣିପାରୁଛି।
ଆଚ୍ଛା, କ'ଣ କରୁଥିଲା ସେ ଆର ଜନ୍ମରେ?
ଆର ଜନ୍ମରେ କ'ଣ କରିଥିଲା ନନା, ଆର ଜନ୍ମରେ ସିଏ ଏକ ସାଧୁ ଥିଲେ, ସାହୁକାର ବୁଢ଼ା।
ଆଚ୍ଛା।
ସାଧୁ ଥିଲେ, ସାଧୁଙ୍କର 100 ଶିଷ୍ୟ ଥିଲେ। ସେଇ ସାଧୁଙ୍କର ଥିଲେ 100 ଶିଷ୍ୟ, ପୂର୍ବ ଜନ୍ମର କଥା। 100 ଶିଷ୍ୟ ସମସ୍ତେ ଧନୀ ଆଉ ବିତ୍ତଶାଳୀ। ସେଇଠୁ ସାଧୁ ବାବାଙ୍କର ଟିକେ ଲୋଭ ହେଲା ଧନ ସମ୍ପତ୍ତି ପ୍ରତି, ମାନେ ଏଇ ସାହୁକାରର
ଆର ଜନ୍ମରେ ସାଧୁ ଥିଲା। ଆଉ
ଲୋଭ ଯେମିତି ହେଲା, କଳେ ବଳେ କୌଶଳେ ଛଳେ ସେ ଧନ ସମ୍ପତ୍ତିକୁ ସେ ଅକ୍ତିଆର କଲା ସାଧୁ ବାବା। ଲୋଭ ମୋହ ମାୟା କଥା। ଆଉ ସେଇ ଗାଁରୁ ଗୋଟିଏ ସୁନ୍ଦରୀ ଝିଅକୁ ନେଇ ପଳେଇ ଆସିଲା, ବାହା ହେଇଗଲା, ଅଚଳା ଅଚଳ ସମ୍ପତ୍ତି ହେଇଗଲା। ତାପରେ କଥାଟି କ'ଣ ହେଲା, ଏଇ ଯେଉଁ 100 ଶିଷ୍ୟଙ୍କର ଧନ ସମ୍ପତ୍ତି ସବୁ ନେଇ ଆସିଲା, ତାଙ୍କର ଲୁହ ଅଭିଶାପ ନନା ପଡ଼ିଲା ତା ଉପରେ।
କ'ଣ ହବ ତାର ଏବେ?
କଥା ନନା କ'ଣ, ଅଭିଶାପ ପଡୁ ପଛେ ଚଳିବ।
ହଁ, ତା ମାନେ ଇଏ ଅନେକଙ୍କ ଭରସାକୁ ଭସେଇଛି।
ଅଭିମାନର କଥା ପଡ଼ିଛି ଏଠି।
ଏ ନନା ଅଭିମାନ ସାରିଦବ।
ଅଭିମାନ ସାରିଦବ ନନା ସବୁ। ଅଭିଶାପ ଚଳିବ, ଅଭିମାନ ଚଳିବନି। ଏ ଲୁହ ନିଶ୍ୱାସ ପଡ଼ିଲା 100 ଶିଷ୍ୟଙ୍କର, ଅଭିଶାପ ଆଉ ଅଭିମାନ ପଡ଼ି ରହିଲା। ତେଣୁ ସେଇ ପାପ ବର୍ତ୍ତମାନ ତମକୁ ଲାଗି ରହିଛି, ସାଧୁ ବାବା ସାହୁକାର ବୁଢ଼ାକୁ କହିଲା। ତେଣୁ ଇଏ ବର୍ଷେ କ'ଣ, 100 ବର୍ଷ ଯାକେ ତମର ଇଏ କେବଳ ଭାସିବ, ଆଉ ସମସ୍ତଙ୍କର ରହିବ। ଯେତେ ବନ୍ୟା ଆସିବ ସମସ୍ତଙ୍କର ରହିବ, ତମର ଭାସିଯିବ, ସାଧୁ ବାବା ତାକୁ କହିଲେ। ଶେଷରେ କ'ଣ ହେଲା, ଦି ଜଣ ଯାକ କାନ ମୁଣ୍ଡ ଆଉଁସିକିରି ପୂର୍ବ ଜନ୍ମର ଅଭିଶାପ ଫଳୁଛି ନନା, କ'ଣ କରିବେ, ଶେଷରେ ଆସି ଘରେ ରହିଲେ। ତେଣୁ ଏଠି କଥା କ'ଣ କହିଲ, ଲୁହ ନିଶ୍ୱାସ ଅଛି କେବେ କେବେ ପଡ଼ିବ, ବୁଝିଲ ତି?
ହଁ।
ଲୁହ ଅଭିଶାପ ପଡ଼ିଲେ କ'ଣ ହୁଏ?
ହଁ, ଏ ଅଭିଶାପ ଚଳିବଟି ନୁହଁ ଅଭିମାନ, ଅଭିମାନ ଥିଲେ ସର୍ବ ନାଶ ଜୀବ ଧନ। ଅଭିମାନ କରି ଯଦି କେହି ଚାଲିଯାଏ, ସତ ଅଭିଶାପ ଫଳ ନିଶ୍ଚୟ ଫଳି ଯାଏ।
ବା ବା ବା, ବଢିଆ କଥା ନନା କହିଲା। ନନା, କଣ ଆଜି କରିବା କହୁନା ରୋଷେଇବାସ?
ନନା, କଣ ଟିକେ ଯାଅ, ସଜନା ଶାଗ ଟିକେ ଅଛି।
ଆଚ୍ଛା।
ବଢି ଦି ଚାରିଟା କୋଉଠି ଗାଁରୁ ମାଗି ଆଣ, ଆଉ ଆଳୁ ଟିକେ ପକେଇ ଫୁଟେଇ ଦିଅ ଆଉ।
ନନା।
ମତେ ଭାତ ହଉନି ନନା।
କାଇଁ କହିଲ, କାଇଁ?
ରୁଟି ପଟେ ଦିପଟ ଦିଅ।
ଆଜିକ ଚଳେଇ ଦବା, ରାତିକି ରୁଟି କରିବା।
ହଉ ଆଜ୍ଞା। ହଁ, ଦି ନନାଙ୍କୁ ଏଇଠୁ ବିଦାୟ ଦିଅନ୍ତୁ। ଗୋସାଇଁ ମଠରୁ ନନା ଯୋଡ଼ି କଥା ପିଢ଼ି ପୁଣି ଆପଣମାନଙ୍କ ସହିତ ଦେଖାହବ ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।